ଦୁର୍ଗା ଦେବୀ, ଦେବୀ ବଳିଦାନ ଚରଣେ ସେବି, ଏ ସେବି ତ ଚରଣେ ଅଛି ଲୋଭୀ। ସେବି ତ ଚରଣେ ଅଛି ଲୋଭୀ ମା ଦୁର୍ଗା। ଅରଣ୍ୟବାସ ମୋହର ହର ହର ଭାମା ଦୁର୍ଗତି ହର। ଏ ଅରଣ୍ୟବାସ ମୋହର ହର ହର ଭାମା ଦୁର୍ଗତି ହର। ଏ ଘୋର ସଙ୍କଟରୁ ପାରି କର। ଏ ଘୋର ସଙ୍କଟରୁ ପାରି କର ମା ନମସ୍କାର। ଯାହା ରହିଛି ଗର୍ଭରେ ଗର ଖଟ ଭାମା ସେବି ବିଧିରେ। ଏ ଯାହା ରହିଛି ଗର୍ଭରେ ଗର ଖଟ ଭାମା ସେବି ବିଧିରେ। ଏ ଧୀରେ ଭକ୍ତି କରି ବିଷଧାରେ। ଏ ଧୀରେ ଭକ୍ତି କରି ବିଷଧାରେ ମା ଏକା।
ହେ ସରସ୍ୱତୀ ମହାମାଇ ମାଲୋ, ଦ୍ୱିତୀୟ କମଳା ଲୋଚନୀ, ମମ କଣ୍ଠେ ନିବାସୟ ମାଲୋ, ବାକ୍ୟ ଦେବୀ ନମସ୍ତୁତେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଶରଣେ ତ୍ରୟମ୍ବକେ ଗୌରୀ ମଙ୍ଗଳାଇ ନମସ୍ତୁତେ। ସଖୀରେ, ପ୍ରଭୁ ନାରାୟଣଙ୍କର ବନ୍ଦନା ଟିକେ କରିବା। କେମିତି ବନ୍ଦନାଟା ହବ? ଏ ଜୟ ଜଗନ୍ନାଥ ଅନାଦି ଅନନ୍ତ, ଜୟ ଶଙ୍ଖ ଚକ୍ରଧର। ଏ ଜୟ ଜଗନ୍ନାଥ ଅନାଦି ଅନନ୍ତ, ଜୟ ଶଙ୍ଖ ଚକ୍ରଧର। ଏ ଜୟ ସୁରନାଥ ଜନ ହିତକାରୀ, ପ୍ରଣତ ପାଳ ଈଶ୍ୱର।
ସୁତା ପ୍ରିୟ କାନ୍ତ, ଏ ଅଦ୍ଭୁତ ମୂରତି ତବ ହେ ଶ୍ରୀପତି, ଏ ପାଇବ ତୁମ୍ଭ ଅନ୍ତ ବିଶ୍ୱ ମହାନାୟକ। ତୁମ୍ଭ ଲୀଳା ଅନାଦି ଅନନ୍ତ ବିଶ୍ୱ ମହାନାୟକ। ଏ ସତୀ ଶିରୋମଣି ପାଣ୍ଡବ ଘରଣୀ କେ ଆକୁଳେ ଡାକିଲା ହରି। ଏ ସତୀ ଶିରୋମଣି ପାଣ୍ଡବ ଘରଣୀ ଆକୁଳେ ଡାକିଲା ହରି। ଏ ଦେଇ କୋଟି ବସ୍ତ୍ର ହେ ଲକ୍ଷ୍ମୀ ନାୟକ, ଲଜାରୁ କରିଲ ପାରି କର୍ଣ୍ଣେ ଶୁଣିଣ ଡାକ। ଚକ୍ରେ ଛେଦିଲ ଗ୍ରହ ମସ୍ତକ, କର୍ଣ୍ଣେ ଶୁଣିଣ ଡାକ।
ସୌରୁଣୀ ପ୍ରଶ୍ନଟା ଦେଲେ କଥାରେ ଦିଅ। ସୌରୁଣୀ କି ପ୍ରଶ୍ନଟା ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ରଜବତୀ ନ ହୋଇ କେଉଁ ନାରୀ ସ୍ୱାମୀ ସଙ୍ଗରେ ରମଣ କରି ପୁତ୍ର ଜନ୍ମ କରିଛି?
ଏଇ ତମେ କଣ ବୋଲ ବୋଲ ମତେ କରା ବେକାରିଆ ଫାଲତୁ କଥା ତା କରୁଛ ବସି ନାଚ ଏକ ତ ବାଜା ବାଜିବନି, ନାଚଟାକୁ ଡିଷ୍ଟର୍ବାନ୍ସ କରିବ, ପୁଣି ମୋବାଇଲ ଆଡଜଷ୍ଟ କରି ନେଇ ନେଇ ଯାଉଛ ନାଇଁ। ସକାଳେ ତମ ମାଲିକକୁ ଦବୁ ଧରେ ଏଇ ମୁଠା ନବ ନବ ବେକାରିଆ କଥା କରୁ।
ମୋର ପ୍ରଶ୍ନ ହେଲା, ଜଣେ ନାରୀ ରଜବତୀ ନ ହୋଇ ପୁତ୍ର ଜନ୍ମ କରିଛି, ସ୍ୱାମୀ ସଙ୍ଗେ ରମଣ କରି, ସେ ନାରୀ।
ପ୍ରଶ୍ନ ଦିଅ।
ଏମିତି ଏକ ବୃକ୍ଷ ଅଛି, ସେ ବୃକ୍ଷର ରସକୁ ପାନ କରିକିନା ବର୍ଷେ ପର୍ଯ୍ୟନ୍ତ ଦିନ କାଟୁଛନ୍ତି।
ଜାମ୍ବାଳା ବୃକ୍ଷ।
ହଉ, ଦୁର୍ଗାଙ୍କୁ ତମର ଇଷ୍ଟ ଦୁର୍ଗା ବୋଲି କହୁଛ, ଗାଉଛ ଗୀତ। ଦୁର୍ଗାଙ୍କୁ ରାମଚନ୍ଦ୍ର ଦ୍ୱିତୀୟରେ ପୂଜା କରିଥିଲେ। ଦୁର୍ଗାଙ୍କୁ ରାମଚନ୍ଦ୍ର ଦ୍ୱିତୀୟରେ ପୂଜା କରିଥିଲେ। ପ୍ରଥମରେ କିଏ ପୂଜା କରିଥିଲେ? ପ୍ରଥମରେ ଏଟା ନୂଆ ନୂଆ ଜଜମେଣ୍ଟ କଲା ପଚାରୁ ଆମେ। ମୁଇଁ ସକାଳେ ମନ ଆଉ କହିବି, ୟାକୁ ଗନ୍ଧର୍ବ କହିବି, କାହାକୁ ପଇସା ଦେବି।
ରାମଚନ୍ଦ୍ର ଦ୍ୱିତୀୟରେ।
ପ୍ରଥମରେ କିଏ ପୂଜା କରିଥିଲେ?
ପ୍ରଥମରେ
କୁହ। ଆଉ ସହଜିଆ କେତେ ସହଜିଆ ପଚାରୁ ଜାଣିଛ? କିଏ କରିଥିଲେ?
ସାର୍, ରାବଣ।
ଆପଣ ଯଦି ନ କହିବେ
ତ୍ରେତୟା ଯୁଗରେ ଆଜ୍ଞା ନା ସତ୍ୟ ଯୁଗରେ?
ମୁଁ କିଏ କଥା କହିବି? ତ୍ରେତୟା ଯୁଗରେ। ପ୍ରଥମରେ କିଏ ପୂଜା କରିଥିଲେ ରାମଚନ୍ଦ୍ରକୁ? ଦ୍ୱିତୀୟରେ ପୂଜା କରିଥିଲେ ଦୁର୍ଗାଙ୍କୁ ରାମଚନ୍ଦ୍ର। ପ୍ରଥମରେ କିଏ?
ପ୍ରଥମରେ ଆଜ୍ଞା ରାବଣ ପୂଜା କରିଥିଲା।
ସାରେ ସାରେ ପାତାଳପୁରରେ ମହିରାବଣ।
ରାବଣ ଦୁର୍ଗାଙ୍କୁ ପୂଜା କରେନି, ମହିରାବଣ ଦୁର୍ଗାଙ୍କୁ ପୂଜା କରେନି। ତାଙ୍କର ଲଙ୍କ ଦେବୀ ଅଛି ଲଙ୍କାରେ, ରାବଣ ତାକୁ ପୂଜା କରେ।
ସାରେ, ଯୋଉ ବାଳି ସେ ପୂଜା କରେ।
ବାଳି କାହାକୁ ପୂଜା କରେ?
ମଙ୍ଗଳା।
ମୁଁ ତମକୁ କଣ ପ୍ରଶ୍ନ କରିବି? ଦୁର୍ଗାଙ୍କୁ ମୁଁ ଭାବିଲି ଆପଣ କହିଦେବେ ବୋଲି।
ସାର୍, ମେଘନାଦ।
ମେଘନାଥ ଦୁର୍ଗାକୁ ପୂଜା କରୁଥିଲା। ସେ ନିକୁମ୍ଭିଲା ବଟମୂଳରେ କାହାକୁ ପୂଜା କରୁଥିଲା? ନିକୁମ୍ଭିଲା ଦେବୀ କି? ରାଜା ସୁରଥ। ରାଜା ସୁରଥ ସାର ବୈଦ୍ୟ ପେଣ୍ଟିଂ ଗୁଡ଼ା ଗଲେ ପଚାରିବ। ରାଜା ସୁରଥ ପ୍ରଥମେ ପୂଜା କରୁଥିଲେ ଦୁର୍ଗାଙ୍କୁ। ମୁଁ ଯେତେବେଳେ ହରମନ ସାରଙ୍କଠୁ ଜଜମେଣ୍ଟ ଶିଖେ, ସାର୍ ଏଇଟା ନୂଆ ନୂଆ ପ୍ରଶ୍ନ ପଚାରୁଥିଲେ। ହରମନ ସାର୍ ଗୁରୁଙ୍କରଟା ମନେ ରଖିକି ପଚାରୁଥିଲେ ଆଉ କଣ। ହଉ, ଉଭୟ ରଙ୍ଗମଞ୍ଚରେ ବିଦାୟ ନେବେ। ବାଇଧନ ଆସିବେ, 5 ମିନିଟ୍ ପୁରା ଛାଡ଼ିବେ, 5 ମିନିଟରେ ମୁଁ ବନ୍ଦ କରିଦେବି। ଆସନ୍ତୁ।